Today I would like to give a lecture, Introduction to Physics, and for class 11 students, the first unit, that is physical world and measurement. ଚାଲ ଆମେ ତାକୁ ଲେଖିବା। ପ୍ରଥମେ ଆମେ ଜାଣିବୁ ଯେ what do mean by science. Science କହିଲେ କ'ଣ ବୁଝିବା। ଆଜିର ଏଇ ଲେକ୍ଚରଟି ବିଗିନର ମାନଙ୍କ ପାଇଁ, ଯେଉଁମାନେ ନୂଆ କରି କ୍ଲାସ୍ 11 ପଢ଼ା ଆରମ୍ଭ କରୁଛନ୍ତି ସେଇମାନଙ୍କ ପାଇଁ। The investigation of nature and natural phenomenon is called science. The investigation of nature and natural phenomenon is called science. ତୁମ ଚାରିପାଖରେ ତୁମେ ଯାହା ଦେଖୁଛ, ତାକୁ ଆମେ ପ୍ରକୃତି ବୋଲି କହିବା। ଏଇ ଯେଉଁ ନେଚର ସମ୍ପର୍କରେ ବିଭିନ୍ନ ପ୍ରକାର ଇନଭେଷ୍ଟିଗେସନ କରିବା, that means ତା ଉପରେ ଏକ୍ସପେରିମେଣ୍ଟ କରିବା, ତା ଉପରେ ଅବଜରଭେସନ କରିବା ଏବଂ ବିଭିନ୍ନ ପ୍ରକାର ନୂଆ ନୂଆ ତଥ୍ୟ ଜାଣିବା, ତାକୁ ଲୋକଲୋଚନକୁ ଆଣିବା, ଏଇ କାମକୁ ବା ଏଇ ପ୍ରକାର ୱାର୍କକୁ ଯିଏ କରେ ତାକୁ ଆମେ ସାଇନ୍ସ ବୋଲି କହିବା। ଏବଂ ଏ ସାଇନ୍ସକୁ ପୁଣି ଆମେ କ୍ଲାସିଫାଇ କରିଦେବା। Classification of science. ସାଇନ୍ସର କ୍ଲାସିଫିକେସନ ବିଭିନ୍ନ ପ୍ରକାର ଅଛି, ବାକି ମୁଖ୍ୟତଃ ତାକୁ ଆମେ ଦୁଇ ଭାଗରେ ଭାଗ କରିବା। One is your physical science and another your biological science. Physical ସାଇନ୍ସକୁ ପୁଣି ଆମେ କ୍ଲାସିଫାଇ କରିବା ଦୁଇ ପ୍ରକାରରେ, ଫିଜିକ୍ସ ଆଣ୍ଡ କେମିଷ୍ଟ୍ରି। ଏବେ ଏଇ ବାୟୋଲୋଜିକାଲ ସାଇନ୍ସର କଥା ଆସିବା। ଏ ବାୟୋଲୋଜିକାଲ ସାଇନ୍ସକୁ ଆମେ ଦୁଇ ଭାଗରେ କ୍ଲାସିଫାଇ କରିବା, ବଟାନି ଆଣ୍ଡ ଜୁଲୋଜି। ଆଚ୍ଛା, ଏ ଫିଜିକ୍ସ ଆଉ କେମିଷ୍ଟ୍ରି କ'ଣ? ଫିଜିକ୍ସ ହେଉଛି ସାଇନ୍ସରେ ଗୋଟେ ଏମିତିକା ବ୍ରାଞ୍ଚ ଯିଏକି ସବୁ ପ୍ରକାର ମେଜରମେଣ୍ଟ ବା ମାପ ସମ୍ପର୍କରେ ଜ୍ଞାନ ଦିଏ। ତାକୁ ସାଇନ୍ସର ଆମେ ଏମିତିକା ଗୋଟେ ବ୍ରାଞ୍ଚ କହିପାରିବା ଯିଏକି ପଦାର୍ଥ, ଶକ୍ତି ଏବଂ ତାଙ୍କ ଭିତରେ ଥିବା ସମ୍ପର୍କ ବାବଦରେ କୁହେ। That means the branch of science which deals with the study of measurement are called physics, or in other words, the branch of science which gives about the knowledge about matter, energy and relation between them, ତାକୁ ବି ଆମେ ଫିଜିକ୍ସ ବୋଲି କହିପାରିବା। ଏବେ କେମିଷ୍ଟ୍ରି କଥାକୁ ଆସ। କେମିଷ୍ଟ୍ରି ହେଉଛି ସାଇନ୍ସରେ ଗୋଟେ ଏମିତିକା ବ୍ରାଞ୍ଚ ଯିଏ କେମିକାଲ କମ୍ପୋଜିସନ ବାବଦରେ କୁହେ, ଯେ କେଇ କେ ପ୍ରକାର କେମିକାଲ କମ୍ପୋଜିସନ ଦ୍ୱାରା ଏଇ ଜିନିଷଟି ତିଆରି ହେଇଛି, ତା ବାବଦରେ କେମିଷ୍ଟ୍ରି କହିପାରିବ। ଫିଜିକ୍ସ କ'ଣ କହିବ ନା ତାର ଫିଜିକାଲ ଷ୍ଟ୍ରକ୍ଚର, ତାର ଦେଖିବାର ଆକାର କେମିତି, ତା ବାବଦରେ ଫିଜିକ୍ସ କହିବ। ବାକି ବାୟୋଲୋଜିର କଥାକୁ ଆସିବା। ତାକୁ ପୁଣି ଆମେ କ୍ଲାସିଫାଇ ଦୁଇ ଭାଗରେ କଲେ, ଜୁଲୋଜି ଆଣ୍ଡ ବଟନୀ। ଏମାନେ ସବୁ ଯେତେ ଲିଭିଂ ଅର୍ଗାନିଜିମ୍ ଅଛନ୍ତି ସେମାନଙ୍କ ବାବଦରେ କୁହନ୍ତି। ବଟନୀ କ'ଣ? ବଟନୀର କାମ କ'ଣ ନା ସଂସାରରେ ଯେତେ ଲିଭିଂ ଅର୍ଗାନିଜିମ୍ ଅଛନ୍ତି ତା ଭିତରୁ କେବଳ ଗଛମାନଙ୍କ ବାବଦରେ ଯିଏ କହିବ ତାକୁ ଆମେ ବଟନୀ କହିବା। ଯେ କେତେ ପ୍ରକାର ଗଛ ଅଛନ୍ତି, ସେ ଗଛମାନଙ୍କର ସାଇଣ୍ଟିଫିକ ନେମ୍ କ'ଣ, ସେ ଗଛର ଭିତରେ କ'ଣ କ'ଣ ଜିନିଷ ରହୁଛି ବା ତାକୁ ନେଇକି ମେଡିସିନ ଆକାରରେ କିଭଳିଆ ମେଡିସିନ ପ୍ଲାଣ୍ଟ କ'ଣ, ମେଡିସିନକୁ କେମିତି ତିଆରି କରାଯାଇ ପାରିବ ସେ ପ୍ରକାର ଗଛମାନଙ୍କୁ ନେଇକି, ଏଇ ଗଛମାନଙ୍କ ବାବଦରେ ବିଭିନ୍ନ ପ୍ରକାର ଗଛମାନଙ୍କର ଲାଇଫ ସ୍ପାନ୍ କ'ଣ, କେଇ ଗଛ କେତେ ଦିନ ବଞ୍ଚିପାରିବ, ଏମିତି ଗୁଡ଼ାଏ କଥା ଯିଏ କୁହେ ତାକୁ ବଟନୀ କହିବା। ଜୁଲୋଜିର କାମ ହେଉଛି, zoology is the branch of science which deals with the study of living organism except plant. ଗଛ ବାଦେ ଆଉ ଯେତେ ଜୀବନ୍ତ ବସ୍ତୁ ତୁମେ ଦେଖିପାରୁଛ ସେମାନଙ୍କ ବାବଦରେ ଯିଏ କୁହେ ତାକୁ ଆମେ ଜୁଲୋଜି ବୋଲି କହିବା। ଫାର୍ଷ୍ଟ ଆସ ଆମେ ଫିଜିକ୍ସକୁ ଯିବା। Physics, the branch of science which deals with the study of measurement are called physics. ଫିଜିକ୍ସର ଆମେ ଆଉ ଗୋଟେ ଡେଫିନେସନ ବି ଲେଖିପାରିବା। In other words, the branch of science which deals with the study of matter, energy and relation between them.
ଏଇ ଯେଉଁ ମେଜରମେଣ୍ଟର କଥା ଆମେ ଆସିଲେ ଯେ ଫିଜିକ୍ସ ହେଉଛି ସାଇନ୍ସର ଗୋଟେ ଏମିତିକା ବ୍ରାଞ୍ଚ ଯିଏ ମେଜରମେଣ୍ଟ ବାବଦରେ କୁହେ। ଏ ମେଜରମେଣ୍ଟ ପୁଣି କ'ଣ? ଏ ମେଜରମେଣ୍ଟର ନିଡ୍ କ'ଣ ପାଇଁ ରୁହେ? ଲେଟ୍ ସପୋଜ ତୁମକୁ ଦୂରତାକୁ ମେଜର କରିବା ପାଇଁ କୁହାଯିବ, ତାକୁ ତୁମେ ନିଶ୍ଚିତ ଭାବରେ ମିଟରରେ ମେଜର କରିବ ବା ସେଣ୍ଟିମିଟରରେ ମେଜର କରିପାରିବ, କିଲୋମିଟରରେ, ଯେତେବେଳେ ରାସ୍ତା ବହୁତ ବେଶୀ ହେଇଯିବ ତାକୁ କିଲୋମିଟରରେ ମେଜର କରିବ। ଠିକ୍ ସେମିତି ଯେତେବେଳେ ତୁମକୁ ବସ୍ତୁତ୍ୱର କଥା କୁହାଯିବ, ବସ୍ତୁତ୍ୱ ବା ମାସର କଥା, ତାକୁ ଡେଫିନେଟଲି ତୁମେ ଗ୍ରାମରେ ମେଜର କରିପାରିବ ବା କିଲୋଗ୍ରାମରେ ମେଜର କରିପାରିବ, କ୍ୱିଣ୍ଟାଲରେ ମେଜର କରିପାରିବ, ଟନ୍ରେ ମେଜର କରିପାରିବ, ମେଟ୍ରିକ ଟନ୍ରେ ମେଜର କରିପାରିବ। ଠିକ୍ ସେମିତି ସମୟରେ ଯେତେବେଳେ କଥା ଆସିବ, ସମୟ ତୁମେ ଆଇଦର ତାକୁ ସେକେଣ୍ଡରେ ମେଜର କରିପାରିବ ବା ଘଣ୍ଟାରେ ମେଜର କରିପାରିବ ବା ମିନିଟରେ ମେଜର କରିପାରିବ। ଠିକ୍ ସେମିତି ଯେତେବେଳେ ତୁମକୁ ଏନର୍ଜି ବା ୱାର୍କର କଥା ଆସିବ, ତାକୁ ତୁମେ ଜୁଲ୍ ଆକାରରେ ତାକୁ ମେଜର କରିବ। ସିଏ ପୁଣି ୟୁନିଟକୁ ପୁଣି କ୍ଲାସିଫାଇ ଆମେ ଦୁଇ ଭାଗରେ କରିବା ପରବର୍ତ୍ତୀ ଲେକ୍ଚର ମାନଙ୍କରେ, ଏସ୍ଆଇ ଆଉ ସିଜିଏସ୍ରେ। ଏସ୍ଆଇରେ ତାକୁ ଜୁଲ୍ରେ ମେଜର କରିବ, ସିଜିଏସ୍ରେ ତାକୁ ଅର୍ଗରେ ମେଜର କରିବ। ଠିକ୍ ସେମିତି ପାୱାରର କଥା ଆମେ ଆସିବା, ପାୱାର ଧର ଇଲେକ୍ଟ୍ରିକ ପାୱାର କଥା ଆସିବା, ତାକୁ ତୁମେ ଯେକୌଣସି ପାୱାର ତାକୁ ତୁମେ ୱାଟ୍ରେ ମେଜର କରିବ ବା ଇଲେକ୍ଟ୍ରିକ କରେଣ୍ଟର କଥା ମୁଁ କହିବି, ତାକୁ ତୁମେ ଆମ୍ପିୟରରେ ମେଜର କରିବ। ସାଉଣ୍ଡର କଥା କହିବି, ତାକୁ ତୁମେ ଡେସିବେଲରେ ମେଜର କରିବ। ଫ୍ରିକ୍ୱେନ୍ସିର କଥା କହିବି, ତାକୁ ତୁମେ ହର୍ଜେଡରେ ମେଜର କରିବ। ଏମିତି ଯେତେ ପ୍ରକାର ସବୁ ମେଜରମେଣ୍ଟ ବା ମାପ ସମ୍ପର୍କରେ ଯିଏ କହିବ, ତାକୁ ଆମେ ଫିଜିକ୍ସ ବୋଲି କହିବା। ଏବଂ ଫିଜିକ୍ସର ଆଉ ଗୋଟେ ବି ଡେଫିନେସନ ଆମେ ତାକୁ ନେଇପାରିବା ଯେ ଯିଏକି ପଦାର୍ଥ ମାନଙ୍କ ବାବଦରେ କୁହେ ଯେ ପଦାର୍ଥ ପୁଣି କେତେ ଭାଗରେ କ୍ଲାସିଫାଇ କରାଯାଇଛି, ବା ଶକ୍ତି ମାନ ଶକ୍ତିର ବାବଦରେ କୁହେ, ଶକ୍ତି କ'ଣ, ଶକ୍ତିକୁ ପୁଣି ଆମେ କେତେ ଭାଗରେ କ୍ଲାସିଫାଇ କରିପାରିବା ଏବଂ ତା ଭିତରେ ଥିବା ପଦାର୍ଥ ଏବଂ ଶକ୍ତି ଭିତରେ ଥିବା ରିଲେସନ ବାବଦରେ ଯିଏ କୁହେ, ତାକୁ ଆମେ ଫିଜିକ୍ସ ବୋଲି କହିପାରିବା। Thank you.